RP vlog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ତ ବର୍ଷା ସିଜନ୍ ଆସିଲାଣି, ବର୍ଷାର ମାହୋଲ ଚାଲିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଠାକୁରଙ୍କୁ ଡାକୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଭଗବାନଙ୍କୁ ସବୁବେଳେ ଧ୍ୟାନରେ ରଖନ୍ତୁ। ଆଉ ତା ସହିତ ଆଉ ଗୋଟେ କଥା, ଆଜିର ଭ୍ଲଗ୍ କଥା କହୁଛି, ଯେଉଁଟାକି ହେଲା ବର୍ଷା ସିଜନ୍ ଆସିଲାଣି, ଯେଉଁଟାକି ବର୍ଷା ଏବେ ପ୍ରବଳ ହେଉଛି। ବିଶେଷ କରିକି ଏବେ ତ ବର୍ଷା ସିଜନ୍ ହେଲାଣି, ମାନେ ସବୁବେଳେ ତ ବର୍ଷା ହେବ। କିନ୍ତୁ ବର୍ଷା ଟାଇମ୍ରେ ଆମେ ଆମ ଘରର ଜିନିଷକୁ କେମିତି ଷ୍ଟୋର୍ କରିବା ଆଉ ଆମ ଘରର ପ୍ରତିଟି ଜିନିଷ ନଷ୍ଟ ହେବାରୁ କେମିତି ରକ୍ଷା କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯେଉଁଟାକି ମୁଁ ଯେତିକି ଜାଣିଛି ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ମୁଁ ମୋ ଘରର ଜିନିଷ ଷ୍ଟୋର୍ କରିକି ରଖୁଛି, ଯେଉଁଥିପାଇଁ ମୋ ଘରର କୌଣସି ଜିନିଷ ମୁଁ ନଷ୍ଟ କରିବାକୁ ଦେଉନି। ଯେଉଁଟାକି ଆପଣମାନେ ମଧ୍ୟ ସେ ଜିନିଷଟାକୁ ଫଲୋ କରନ୍ତୁ ଆଉ ଦେଖନ୍ତୁ। ଆପଣଙ୍କୁ ଏ ଟିପ୍ସ ଯଦି ଭଲ ଲାଗେ, ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି ହେଲା ବର୍ଷା ଦିନରେ କେମିତି ସବୁ ଜିନିଷକୁ ଭଲସେ ଆମେ ଷ୍ଟୋର୍ କରିକି ରଖିପାରିବା, ଯେଉଁଟାକି ଆମେ ନଷ୍ଟ ହେବାରୁ ରକ୍ଷା କରିପାରିବା।
ବର୍ଷା ଦିନରେ ଆପଣଙ୍କର ଚିନି ଓଦା ହେଇଯାଇଥାଏ, ଯେଉଁଟାକି ଏଇଟା ପ୍ରତି ଘରର ପ୍ରୋବ୍ଲେମ୍, ଯେଉଁଟାକି ତା'ର ସଲ୍ୟୁସନ୍ ପ୍ରାୟ ସମସ୍ତେ ଜାଣିଥାନ୍ତି ତ ନ ଜାଣିଥାନ୍ତି। କିନ୍ତୁ ଯେତେ ଯାହା କଣ୍ଟେନର୍ ଡବାରେ ରଖନ୍ତୁ ନା କାହିଁକି, ଏହା ଓଦା ହେବାଟା ନିଶ୍ଚିତ। ସେଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ନେଇ ଆସିଛି, ଯେଉଁଟାକି ଆମର ସେଥିରେ ବିସ୍କୁଟ୍ ଖଣ୍ଡ କିଛି ପକାଇଦେବେ, ଯେଉଁଟାକି ଚିନି ଆଦୌ ଓଦା ଟାଇପ୍ରେ ହେବ ନାହିଁ। ଆଉ ସେଟାକୁ ଫେଣ୍ଟି ଦେବେ ଭଲସେ, ତାକୁ ବି ଆପଣ ଏମିତି ଷ୍ଟୋର୍ କରିକି ରଖିପାରିବେ। ତା ସହିତ ଆପଣ ଯଦି ସୁବିଧା ନହେଲା, ତାପରେ ସେଥିରେ କିଛି ନହେଲେ ବିସ୍କୁଟ୍ ଯଦି ନ ହେବ, ତାପରେ ସେଥିରେ କିଛି ଲବଙ୍ଗ ପକାଇକି ଭଲ ଭାବରେ ଚିନିଟିକୁ ଗୋଳେଇ ଦେବେ। ଗୋଳେଇ ଦେବା ଫଳରେ ତାପରେ କଣ୍ଟେନର୍ ଡବାରେ ଷ୍ଟୋର୍ କରିକି ଆପଣ ରଖିଦେବେ, ଯାହାଦ୍ୱାରା କି ଆପଣଙ୍କର ଚିନି ଆଦୌ ଓଦା ହେବ ନାହିଁ। ଏଇଟା ବିଶେଷ କରି ବର୍ଷା ଦିନରେ ବିଶେଷ ଦେଖାଯାଇଥାଏ। ତା ସହିତ ପ୍ରତି ଘରେ ଆଲମଣ୍ଡକୁ ସମସ୍ତେ ରଖନ୍ତି, ଆଲମଣ୍ଡକୁ ଷ୍ଟୋର୍ କରିକି, ଯେଉଁଥିପାଇଁ ଦରକାର ବେଳେ କାମରେ ଆସିଥାଏ। ୟାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଲେ ନା ରୁକ୍ଷ ଟାଇପ୍ରେ ଲାଗିଯାଏ, ଯେଉଁଟାକି ଗୁଣ୍ଡ ଟାଇପ୍ରେ ବାହାରେ, ଆଉ ତା ସହିତ ଧଳା ଫିମ୍ପି ମାରିଲା ଭଳି ଦେଖାଯାଏ। ତାକୁ ଷ୍ଟୋର୍ କରିକି ରଖିବା ପାଇଁ ନା କ'ଣ କରିବା ନା, ଗୋଟେ କଣ୍ଟେନର୍ ଡବା ନେବା ବା ଯେକୌଣସି ଡବା ଆପଣ ଷ୍ଟୋର୍ କରିବାକୁ ଚାହୁଁଛନ୍ତି ସେଭଳି ଡବା ନେବା। ଡବା ନେଇ ସାରିଲା ପରେ ତାକୁ ସେଥିରେ ଆମେ କିଛି ଚିନି ଦେଇଦେବା, ଯେଉଁଟାକି ଚିନି ଦେଇଦେବା ଦ୍ୱାରା ସେ ଆଲମଣ୍ଡଟା ବହୁତ ଠିକ୍ସେ ରୁହେ, ସେଥିରେ କୌଣସି ଫିମ୍ପି ମାରେ ନାହିଁ ବା କୌଣସି ହ୍ୱାଇଟ୍ ଦାଗ ହୁଏ ନାହିଁ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଷ୍ଟୋର୍ ହେଇକି ରହିଥାଏ, ଯାହାଦ୍ୱାରା କି ଏହାର କୌଣସି ଅଲଗା ରିଆକ୍ସନ୍ ହୁଏ ନାହିଁ। ୟାକୁ ଏମିତି ଷ୍ଟୋର୍ କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇଟା ବି ବର୍ଷା ଦିନରେ ବହୁତ ହେଲ୍ପଫୁଲ୍ ହୋଇଥାଏ ଅଲଗା ଦିନ ଅପେକ୍ଷା। ତାପରେ ଆପଣ କ'ଣ କରିବେ ନା, ଏଇ ବର୍ଷା ଦିନ ହେଲା ବହୁତ ସାରା ବିସ୍କୁଟ୍, ଯେକୌଣସି ଟାଇପ୍ର ବିସ୍କୁଟ୍ ଆପଣଙ୍କର ନରମ ହେଇଯାଏ ବା ବହୁତ ସଫ୍ଟ ହେଇଯାଏ, ଯେଉଁଟାକି ଖାଇବା ପାଇଁ ଏତେ ଭଲ ଲାଗେନି। କାରଣ ବିସ୍କୁଟ୍ଟା ମାନେ ଖାଇଲେ ଯେମିତି ବିସ୍କୁଟ୍ ଖାଇଲା ଭଳି ଲାଗିବ, ସେମିତି ରହିଲେ ବିସ୍କୁଟ୍ଟା ଠିକ୍ ଲାଗିବ, ଯେଉଁଟାକି ଏବେକା ବର୍ଷା ସିଜନ୍ରେ ସେଇଟା ବହୁତ ନରମ ହେଇଯାଏ, ଖାଇବାକୁ ବିସ୍କୁଟ୍ଟା ଭଲ ହୁଏନି। ଯେକୌଣସି ବିସ୍କୁଟ୍ ଆପଣ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ସେଥିରେ କିଛି ଚିନି ଦେଇଦେବେ, ଯାହାଦ୍ୱାରା କି ଚିନି ଦେଇଦେଲେ ସେ ବିସ୍କୁଟ୍ଟା ଆଦୌ ନରମ ହୁଏ ନାହିଁ, କିମ୍ବା ଆପଣଙ୍କର ବିସ୍କୁଟ୍ଟା ଯେମିତି ଲାଗିବା କଥା ଠିକ୍ ସେମିତି ବିସ୍କୁଟ୍ଟା ଆପଣଙ୍କର ଷ୍ଟୋର୍ ହେଇକି ରହିବ। ଆପଣ ଏମିତି ଉପାୟ କରିକି ଆପଣଙ୍କ ବିସ୍କୁଟ୍କୁ ଷ୍ଟୋର୍ କରିକି ରଖିବେ ନା, ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ବିସ୍କୁଟ୍ଟି ସେଇଭଳି ରହିଥାଏ, ଯେଉଁ ଟାଇପ୍ରେ ଆପଣ ବିସ୍କୁଟ୍ଟା ଖାଇବାକୁ ଚାହାନ୍ତି। ମୁଁ ଏଇ ବିସ୍କୁଟ୍ର ଏକ୍ଜାମ୍ପଲ୍ ଦେଇକି କହିଲି, ଆପଣ ମାର୍କେଟରେ ମିଳୁଥିବା ଯେକୌଣସି ଟାଇପ୍ର ନମକିନ୍ ଟାଇପ୍ରେ ଯେତେ ପ୍ରକାର ଭେରାଇଟି ବିସ୍କୁଟ୍ ଅଛି, ଆପଣ ଏହିପରି ଷ୍ଟୋର୍ କରିପାରିବେ। ତା ସହିତ ବର୍ଷା ଦିନ ଆସିଗଲାଣି, ତ ପାମ୍ପଡ଼କୁ ଷ୍ଟୋର୍ କରି ରଖିବା ପାଇଁ ବହୁତ କଷ୍ଟ ହେଇଥାଏ, ଯେଉଁଟାକି କିଛି ଧଳା ଦାଗ ହେଇଯାଏ, ତା ସହିତ ଫିମ୍ପି ମାରିଯାଏ, ଦେଖନ୍ତୁ ପୁରା ନଷ୍ଟ ହେଇଯାଏ ପାମ୍ପଡ଼ଟା। ସେ ପାମ୍ପଡ଼କୁ ଆମକୁ ତ ପ୍ରତିଦିନ ନିତିଦିନ ଖାଇବାର ଦରକାର ହେଇଥାଏ। ଛୋଟ ପିଲାମାନେ ପାମ୍ପଡ଼ ତ ବହୁତ ଭଲ ପାଆନ୍ତି। ଯେକୌଣସି ପାମ୍ପଡ଼କୁ ଆପଣ ଯଦି ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାକୁ ଗୋଟେ ଟାଇଟ୍ କଣ୍ଟେନର୍ ଡବା ନେବେ, ଯେଉଁଟାକି ଆପଣଙ୍କ ପାମ୍ପଡ଼ ଷ୍ଟୋର୍ କରିକି ଭଲସେ ରଖିପାରିବେ। ଏୟାର ଟାଇଟ୍ କଣ୍ଟେନର୍ ଡବା ନେବେ। ଡବା ନେଇ ସାରିଲା ପରେ ସେଥିରେ ପାମ୍ପଡ଼ଟିକୁ ରଖିଦେବେ। ରଖିଦେଇକି ଏୟାର ଟାଇଟ୍ ଢାଙ୍କୁଣୀକୁ ଠିକ୍ସେ ଦେଇଦେବେ ନା, ଦେଇ ଦେଇକି ଆପଣ ଫ୍ରିଜ୍ରେ ରଖିଦେବେ। ଏହାଦ୍ୱାରା ଆପଣଙ୍କର ପାମ୍ପଡ଼ ଆଦୌ ଖରାପ ହେବ ନାହିଁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ପାମ୍ପଡ଼ଟି ରହିବ। ଆପଣ ଯେତେବେଳେ ଚାହିଁବେ ଏହାକୁ ଆପଣ ୟୁଜ୍ କରିପାରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏହା ଷ୍ଟୋର୍ ହେଇକି ରହିଥାଏ, ପାମ୍ପଡ଼ର କୌଣସି କ୍ଷତି ହୁଏ ନାହିଁ। ତା ସହିତ ଏଇ ବର୍ଷା ଦିନରେ ବିଶେଷ କରି ଏଇ ପ୍ରୋବ୍ଲେମଟା ତ ସମସ୍ତଙ୍କ ଘରେ ଦେଖାଯାଇଥାଏ, ଯେଉଁଟାକି ହେଲା ଆମର ଡିଆସିଲ୍ଟା ବହୁତ ନରମ ହେଇଯାଏ। ବହୁତ ଜାଗାରେ ଲାଇଟର୍ ବି କାମ ଦିଏନି, କିନ୍ତୁ ଡିଆସିଲ୍ଟା ଆମର ନୀତିଦିନିଆ ଘରେ ପାଇଁ ନିହାତି ଆବଶ୍ୟକ ପଡ଼ିଥାଏ। ଡିଆସିଲ୍ ନରମ ହୋଇଥାଏ, ଡବାରେ ରଖିଲେ ବି ବେଳେବେଳେ ଡିଆସିଲ୍ଟା ନରମ ହେଇଯାଏ, ଯେଉଁ ଟୋଟାଲ୍ ବାରୁଦ ଖସି ପଡ଼େ, ଜମା ବି ଲାଗେନି। ଆପଣ ସେଠି କ'ଣ କରିବେ ନା, ସେଥିରେ କିଛି ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳ, ଆପଣଙ୍କ ପାଖରେ ଯେକୌଣସି ଚାଉଳ ଆଭେଲେବୁଲ୍ ଅଛି, ଆପଣ ସେଇ ଚାଉଳକୁ ଡିଆସିଲ୍ ଖୋଳରେ କିଛି ଦେଇଦେବେ। ଯେଉଁଟାକି ଦେଇସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ସବୁକୁ ଭଲସେ ଦେଇଦେବେ, ଯେଉଁଟାକି କଭର୍ ହେଲା ଭଳି। ଚାଉଳ ଦେଇସାରିକି କଭର୍ କରିଦେବେ। କରିଦେଇ ସାରିଲା ପରେ ତାକୁ ଆପଣ ହେଉଛି ଷ୍ଟୋର୍ କରିକିନା ରଖିଦେବେ। ଆପଣ ଯଦି ଡବାରେ, କୌଣସି ଡବାରେ ରଖିବେ ବି ଚଳିବ, ମାନେ ଢାଙ୍କୁଣୀ ଦିଆ ଡବା, ନହେଲେ ଆପଣ ଏମିତି ଯେକୌଣସି ଗୋଟେ ଜାଗାରେ ଆପଣ ଷ୍ଟୋର୍ କରିକି ରଖିପାରିବେ, ଯେଉଁଟାକି ଆପଣଙ୍କର ଡିଆସିଲ୍ ପ୍ରୋବ୍ଲେମ୍ ଆଦୌ ରହିବ ନାହିଁ, ଯେଉଁଟାକି ବର୍ଷା ଦିନରେ ବିଶେଷ କରି ଦେଖାଯାଇଥାଏ। ଆପଣ ଏହିପରି ରଖିପାରିବେ। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଅଛି। ଏଇ ବର୍ଷା ଦିନରେ ଲୁଣ ମଧ୍ୟ ଆମର ଶୀଘ୍ର ଓଦା ହେଇଯାଏ, ଯେଉଁଟାକି ବାହାର ଡବାରେ ବହୁତ ଚିପଚିପକା ଲାଗିଯାଏ, ଲୁଣଟା ବହୁତ ଖରାପ ହେଇଯାଏ, ଯେଉଁଟାକି ଆମେ ଖାଇବାରେ କମ୍ ବେଶୀ ପକାଇ ଦେଉ, ଜାଣିପାରୁନା। ଏ ବିଶେଷ କରି ବର୍ଷା ଦିନରେ, ଅଲଗା ଦିନରେ ଜଣାପଡ଼େ, କିନ୍ତୁ ଏଇ ଟାଇମ୍ରେ ଲୁଣଟା ବହୁତ ଓଦା ହେଇଥାଏ, ଯେଉଁଟାକି ଆମେ ନିହାତି ଭାବେ ତାକୁ ଓଦା ପାଇଁ ଆମେ ବେଶୀ ପଡ଼ିଯାଏ ତ କେତେବେଳେ କମ୍ ହୁଏ। ତାକୁ କ'ଣ କରିବେ ନା, ସେଥିରେ କିଛି ଅରୁଆ ଚାଉଳ ବା ଉଷୁନା ଚାଉଳ ଦେଇଦେବେ। ଦେଇ ଦେଇ ସାରିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତାପରେ ଆପଣ ତାକୁ ଢାଙ୍କଣା ଦେଇକି ଆପଣ ଲୁଣକୁ ୟୁଜ୍ କରିବେ, ଯେଉଁଟାକି ଆଦୌ ଜମା ପାଣି ହେବନି ବା ଓଦା ହେବନି, ଯେଉଁଟାକି ସବୁବେଳେ ଶୁଖିଲା ଟାଇପ୍ରେ ରହିବ। ଏଇଟା ବିଶେଷ କରି ଏଇ ପ୍ରୋବ୍ଲେମଟା ଆମର ବର୍ଷା ଦିନରେ ଦେଖାଯାଏ। ଏହି ସଲ୍ୟୁସନ୍ ଦ୍ୱାରା ଏଇଟା ବି ମଧ୍ୟ ଆପଣଙ୍କର ସଲ୍ୟୁସନ୍ ବାହାରିଯିବ, ଆପଣ ଏମିତି ରଖିପାରିବେ। ବହୁତ ଜଣ ମାସିକିଆ ବା ବହୁତ ଦିନ ପାଇଁ ମାର୍କେଟରୁ ଗ୍ରୋସରୀ ଆଇଟମ୍ ଆଣିଥାନ୍ତି, ଯେଉଁଟାକି ଡାଲି ଆଇଟମ୍ ଉପରେ ମୁଁ କହୁଛି। ଯେକୌଣସି ଡାଲି, ଆମର ବହୁତ ପ୍ରକାର ଡାଲି ଘରେ ଆମେ ୟୁଜ୍ କରନ୍ତି, ଯେଉଁଟାକି ଆମେ ଘରେ ମଧ୍ୟ ଷ୍ଟୋର୍ କରିକିନା ରଖନ୍ତି। ସେଗୁଡ଼ିକ ବହୁତ ଦିନ ରହିଲା ପରେ ପୋକ ଲାଗିଯାଇଥାଏ କିମ୍ବା ଫିମ୍ପି ମାରିଲା ଭଳି ହେଇଯାଇଥାଏ, ମାନେ ଜଷ୍ଟ ଡଷ୍ଟ ଭଳି ପାଉଡ଼ର ବାହାରିଯାଏ, ଯେଉଁଟାକି ଆପଣ ବହୁତ ଭଲସେ ସେଇଟା ନିଜେ ଦେଖିଥିବେ। ବହୁତ ଦିନ ଡାଲି ରହିଲା ପରେ ଖରାପ ହେଇଯାଏ। ଆପଣ ସେଥିରେ କ'ଣ କରିବେ ନା, ଏମିତି ମୁଣ୍ଡି ଲାଗିଥିବା ଲଙ୍କା 2 3ଟି ଲେଖା ପକାଇଦେବେ ସେ ଡାଲି ଡବାରେ, ଯାହାଦ୍ୱାରା କି ଆପଣଙ୍କର ଡାଲି ମଟର ଜାତୀୟ ଯେତିକି ଜିନିଷ ଅଛି ସେଟାଙ୍କର ଆପଣଙ୍କର ପିମ୍ପୁଡ଼ି ଲାଗିବେନି କିମ୍ବା ଆପଣଙ୍କର ଯେଉଁ ଡାଲିଟା ଖରାପ ହେଇଯାଏ, ଡଷ୍ଟ ଟାଇପ୍ରେ ବାହାରେ, ସେଟା ଆଉ ହେବନି। ଏଇ ପ୍ରୋବ୍ଲେମଟା ମଧ୍ୟ ବର୍ଷା ଦିନରେ ବିଶେଷ କରି ଦେଖାଯାଏ। ଆପଣ ଏଇ ଟିପ୍ସଟା ଫଲୋ କରିବେ, ଦେଖିବେ ବର୍ଷା ଦିନରେ ଆପଣଙ୍କ ଡାଲି ବହୁତ ସତେଜ ରହିବ ଆଉ ସବୁବେଳେ ମାର୍କେଟରୁ ଜଷ୍ଟ ଆଣିଲା ଭଳି ଡାଲିଟା ଫ୍ରେଶ୍ ରହିବ। ଆପଣ ଏଭଳି ଡବାରେ ରଖିପାରିବେ। ତାପରେ କ'ଣ କରିବେ ନା, ମୋର ଗୋଟେ ନୀତିଦିନିଆ ଅଭ୍ୟାସ ଅଛି, ଯେଉଁଟାକି ମୁଁ ଗୁଜୁରାତିର ମଞ୍ଜିଟା ଖାଏ ଆଉ ଚୋପା ତକକୁ ମୁଁ ଫୋପାଡ଼େନି, ତାକୁ ରଖିଦିଏ ଏକ୍ସଟ୍ରା କାମରେ ଲଗାଇବା ପାଇଁ। ଆପଣ ଯଦି ସେ ମଞ୍ଜିର, ବହୁତ ଜଣ ଅଛନ୍ତି ଗୁଜୁରାତି ଖାଇବାକୁ ଭଲ ପାଆନ୍ତି, ତାକୁ ବହୁତ ଜଣ ଅଛନ୍ତି ମଞ୍ଜିକୁ ମଧ୍ୟ ଛେଚିକି ତାକୁ ୟୁଜ୍ କରନ୍ତି। ଆପଣ କ'ଣ କରିବେ ନା, ମଞ୍ଜି ସବୁ ୟୁଜ୍ କରିସାରିଲା ପରେ ଚୋପାକୁ ଆପଣ ଫୋପାଡ଼ିବେନି, ଆପଣ ଗରମ ମସଲାରେ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଗରମ ମସଲାରେ ୟୁଜ୍ ନ କରିବେ, ତାହେଲେ ଆପଣ କ'ଣ କରିବେ ନା, ଚାହା ପତି, ଯେଉଁଟାକି ବର୍ଷା ଦିନରେ ବହୁତ ଶୀଘ୍ର ବି ଖରାପ ହେଇଯାଏ, ବହୁତ ଦିନ ଷ୍ଟୋର୍ ହେଇକି ରହିକିନା ଚାହାପତି ଗୁଡ଼ାକ ମଧ୍ୟ ଖରାପ ହେଇଯାଏ। ଆପଣ ସେଥିରେ ଗୁଜୁରାତିର ସେ ଚୋପା ଗୁଡ଼ିକ ବା ଯେଉଁଟାକି ଅଳେଇଚର ଚୋପା ଗୁଡ଼ିକ ଆପଣ ସେଥିରେ ପକାଇଦେବେ, ଯେଉଁଟାକି ତା'ର ବହୁତ ଫ୍ଲେଭରଟା ବହୁତ ଭଲ ଆସିଥାଏ। ତା ସହିତ ଏଇ ଚା ପତିଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକିନା ରୁହେ ଆଉ ଏଇ ଫ୍ଲେଭର୍ ପାଇଁ ଚାହା ଯିଏ ପିଇବ ଆପଣଙ୍କୁ ବହୁତ ପ୍ରଶଂସା କରିବ ଆଉ ବହୁତ ଭଲ ଲାଗିବ। ତାପରେ ଆପଣ କ'ଣ କରିବେ ନା, ଏଇଟା ଆଉ ଗୋଟେ ନେକ୍ସଟ, ମାନେ ବିଶେଷ କରି ବର୍ଷା ଦିନ ପାଇଁ କହୁଛି, ଆପଣଙ୍କର ଅରୁଆ ଚାଉଳ, ଉଷୁନା ଚାଉଳ ବହୁତ ଜଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଥାନ୍ତି, ଯେଉଁଟାକି ସେଟା ହେଉଛି ମଧ୍ୟ ଡଷ୍ଟରେ ପରିଣତ ହେଇଯାଏ ଆଉ ପୋକ ମଧ୍ୟ ଲାଗିଯାଏ। ଏଥିରେ କ'ଣ କରିବେ ନା, ଏଇଭଳିଆ ମୁଣ୍ଡି ଲାଗିଥିବା ଲଙ୍କା କିଛି ଦେଇଦେବେ, ତାକୁ ଭଲ ଭାବରେ ଉପର ତଳ କରିକି ଗୋଳେଇ ଦେବେ, ନହେଲେ ଭିତରେ ଭଲସେ ପୋତିଦେବେ।
ତା ସହିତ ଆପଣଙ୍କ ପାଖରେ ଯଦି ନିମ୍ବ ପତ୍ର ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଦେଇଦେବେ, ଯାହାଦ୍ୱାରା କି ଆପଣଙ୍କର ଚାଉଳ ପୋକ ଲାଗିବନି କିମ୍ବା ଡଷ୍ଟ ଧୂଳି ଟାଇପ୍ରେ ହେଇକି ବାହାରିଯାଏ ପୋକା ହେଇକି, ସେଇଟା ହେବନି। ଆଉ ଏଇଟା ବିଶେଷ କରି ଆପଣ ଫଲୋ କରିବେ ନା, କାରଣ ବାହାର ଚାଉଳ କିଣିକି ଆଣିବା ଚାଉଳରେ ସେଟାରେ ମେଡ଼ିସିନ ଭାଗ ରହୁଛି, ଯେଉଁଟାକି ସେଟା ଏତେ ଜଲ୍ଦି ଖରାପ ହେଉନି। କିନ୍ତୁ ଆମର ଘରୋଇ ଦେଶୀ ଚାଉଳ ଆମେ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇବା ନା, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଏହି ଉପାୟ କଲେ ବାହାରେ ବହୁତ ପ୍ରକାର ମେଡ଼ିସିନ ମିଳୁଛି।
ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏବେ ବର୍ଷା ଦିନ ହେଲାଣି, ଆପଣ ନିଜେ ସମସ୍ତେ ନିଜର ଯତ୍ନ ନିଅନ୍ତୁ, ପିଲାଙ୍କର ଯତ୍ନ ନିଅନ୍ତୁ, ଘରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ। ଚାଲନ୍ତୁ, ଏବେ ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ।